ଆମେ ଜିରୋ ଦେଖିଛୁ, ଆମେ ହିରୋ ହେଇଛୁ, ଆମେ ଶୂନ ଦେଖିଛୁ। 84 ମସିହାରେ 2ଟା ପାର୍ଲାମେଣ୍ଟ ଆମେ ପାଇଥିଲୁ 84ରେ। ଆମେ ଆଜି 303 ପାର୍ଲାମେଣ୍ଟରେ ଅଛୁ। 2 425 କଂଗ୍ରେସ ପାଇଥିଲା, ସେ ବିରୋଧୀ ଦଳ ନେତା ହେଇପାରୁନାହାନ୍ତି। ଆଜି ଆମେ ଯେତେବେଳେ ରାଜନୀତି ଯାତ୍ରା ଆରମ୍ଭ କରୁଥିଲୁ, ଏଠି 1% ଭୋଟ ପାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ୁଥିଲା 89 ମସିହା ପାଇଁ। ତାପରେ ଆମେ ଆଜି 38%, 39% ପାଖାପାଖି ଭୋଟ ପାଉଛୁ। 24 ଇଲେକ୍ସନରେ ବିଜେପି ସରକାର କରିବ। ଆପଣ ଭାବୁଛନ୍ତି ଉପନିର୍ବାଚନ ଯେଉଁ ରାଜ୍ୟର ସରକାର ରହେ, ନର୍ମାଲି ପ୍ରାୟ local body election, NAC, municipality, panchayat ଆଉ ବାଇ ଇଲେକ୍ସନ୍, ଏଗୁଡ଼ିକ ସ୍ଥାନୀୟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥାଏ ଯାହା ସପକ୍ଷରେ, ତା ସପକ୍ଷରେ ଯାଏ ନିର୍ବାଚନ। ତାପରେ ଏହାର ଉଦାହରଣ, ଜାନକୀ ବାବୁ ଯେତେବେଳେ ଥିଲେ, ସବୁ ଜିତିଗଲେ ଲୋକାଲ୍ ବଡ଼ି, ବାଇ ଇଲେକ୍ସନ୍ ସବୁ ଜିତିଗଲେ। 90ରେ 17ଟା MLA ଜିତିଥିଲେ ବିଜୁ ବାବୁ। ବିଜୁ 123ରେ ପହଞ୍ଚିଗଲେ, କଂଗ୍ରେସ 10କୁ ଆସିଗଲା, ଜିତିଗଲେ। ବିଜୁ ବାବୁ ସବୁ ଜିତିଗଲେ 92 ମସିହାରେ, କୋଅପରେଟିଭ ପୁଣି ଜିତିଗଲେ, ପଞ୍ଚାୟତ ଜିତିଗଲେ। ଇଲେକ୍ସନ୍ ହେଲା, ପୁଣି କଂଗ୍ରେସ ସରକାର ଆସିଗଲା। କଂଗ୍ରେସ ପୁଣି 97ରେ ସବୁ ଜିତିଗଲେ, ବାଇ ଇଲେକ୍ସନ୍, ଲୋକାଲ୍ ବଡ଼ି ଇଲେକ୍ସନ୍। 2000 ସରକାର ପରିବର୍ତ୍ତନ ହେଇଗଲା କଂଗ୍ରେସର। ଆମେ ମଧ୍ୟପ୍ରଦେଶ ହାରିଗଲୁ, ଛତିଶଗଡ଼ ହାରିଗଲୁ, ରାଜସ୍ଥାନ ହାରିଗଲୁ, ପୁଣି 303 ସିଟ୍ ପାଇଁ ପାର୍ଲାମେଣ୍ଟ ସରକାର କରୁଛୁ ଏବେ। ରାଜନୀତି ଇକ୍ୱେସନ୍ ଆଉ ସ୍ଥିର ରାଜନୀତି ସ୍ଥିତି ଓଡ଼ିଶାରେ ଆସିଗଲା। Polarisation either or BJD BJP, Congress ନାହିଁ। ଆଉ ଆମେ ଭାବୁଥିଲୁ 2024ରେ କଂଗ୍ରେସ 2%କୁ ଯିବ, ଏବେଠୁ 2-3%କୁ ପଳେଇଲା।
ସେ କର୍ଣ୍ଣାଟକରେ କ'ଣ ସେଟବ୍ୟାକ୍ ଲାଗିଲା ସାର୍ ଆପଣଙ୍କୁ?
କର୍ଣ୍ଣାଟକରେ କିଛି ସେଟବ୍ୟାକ୍ ଲାଗିନି। ଆମେ ସେଠି 18 ହେଇଥିଲୁ, ଗୋଟେ ସମୟରେ ସଂଘର୍ଷ କରି 2 ହେଇଗଲୁ। ହେଗଡ଼େ ଆମକୁ ବିଟ୍ରେ କଲେ, ଆମେ 2 ହେଇଗଲୁ। 2ରୁ ଲଢ଼ି ଲଢ଼ି 122କୁ ଗଲୁ। ଆମେ ଜିରୋରୁ ହିରୋ ହେଇଛୁ କର୍ଣ୍ଣାଟକରେ, ଜିରୋରୁ ବହୁତ ସଂଘର୍ଷ କରିଛୁ।
ଗତ ଥର
ଅପ୍ ଆଣ୍ଡ ଡାଉନ୍ ଚାଲିଛି। 2 ପାର୍ଲାମେଣ୍ଟ କହିଲୁ, ବାଜପେୟୀ 5 ଲକ୍ଷ ଭୋଟରେ ହାରିଥିଲେ। ତାପରେ ପୁଣି ଆମେ ଆଜି ତାପରେ ସରକାରକୁ ଆସିଲୁ ଆମେ। କର୍ଣ୍ଣାଟକରେ ଗତ ଇଲେକ୍ସନରେ ବି, ଗତ 5 ବର୍ଷ ତଳେ ସେମାନେ କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା। ତାପରେ କ'ଣ ହେଲା? ପାର୍ଲାମେଣ୍ଟ ଇଲେକ୍ସନରେ କ'ଣ ହେଲା? ଓଲଟା ହେଲା।
ଇମ୍ପାକ୍ଟଟା କ'ଣ? ଯେହେତୁ ଇଲେକ୍ସନଟା ସାର୍, ଆଗକୁ ମଧ୍ୟ ଓଡ଼ିଶାରେ ଇଲେକ୍ସନ ଅଛି, ଅଲଗା ଷ୍ଟେଟ୍ ସାର୍ ଅଛି।
କର୍ଣ୍ଣାଟକରେ କ'ଣ ହେଲା? କର୍ଣ୍ଣାଟକରେ ଗତ ଇଲେକ୍ସନରେ ଆମେ ବିଜେପି ବାଲା ସରକାର କରିଥିଲୁ, କଂଗ୍ରେସ ମେଜରିଟି ପାଇଥିଲା। ପୁଣି ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା 19ରେ, ସେଠି ବିଜେପି ପାର୍ଲାମେଣ୍ଟରେ ଅଧିକା ପାଇଲା ନା କମ୍ ପାଇଲା? ଅଧିକ ପାଇଲା। ସେମିତି ଇଲେକ୍ସନ୍ ଦେଖ, ଭାରତୀୟ ଭୋଟର ସେମାନେ ତାଙ୍କର ଆଜି ଯାହାକୁ ଭୋଟ ଦେଇଛନ୍ତି, କାଲି ଜେନେରାଲ ଇଲେକ୍ସନ୍ ଆଉ ବାଇ ଇଲେକ୍ସନ୍ ଏକୁ କମ୍ପେୟାର କାହିଁ କରିବା ଆମେ? ବ୍ୟକ୍ତିଗତ ଦଳ ବିଜେପି ନୁହଁ, ଆପଣ ଜାଣିଛନ୍ତି। ଆପଣ ବିଜୁ ଜନତା ଦଳ, ଅନ୍ୟ ଦଳ ସହିତ କାହିଁ କମ୍ପେୟାର କରୁଛନ୍ତି? ଏଠି ବା ଆମେ କଲେକ୍ଟିଭ୍ ଲିଡରସିପ୍, କଲେକ୍ଟିଭ୍ ଡିସିସନ୍ରେ ଇଲେକ୍ସନ୍ ଲଢ଼ୁଛୁ। ଏଠି ଏକାକୀ ନୁହେଁ। ମୁଁ ଯେତେବେଳେ ସଭାପତି ଥିଲି, ମୁଁ ଏକାକୀ ସରକାର ଆଣିଥିଲି? 2 3 ଥର ସରକାର ମୋ ସମୟରେ ହେଇଥିଲା। ସମସ୍ତେ ମିଶିକି ଆମେ ଲଢ଼ିଥିଲୁ, ଆଜି ବି ମିଶିକି ଲଢ଼ୁଛୁ। ସମସ୍ତେ ଲଢ଼ୁଥିଲେ, ଆପଣ ଦେଖିଥିବେ A to Z ସମସ୍ତେ ଆମେ ସମୟ ଦେଇକି ଅଖଣ୍ଡ ପରିଶ୍ରମ କରୁଥିଲୁ। କର୍ମୀଠୁ ନେତା ପର୍ଯ୍ୟନ୍ତ ଧନ୍ୟବାଦ ମୁଁ ଦେବି, ସବୁ କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସମସ୍ତେ ଲାଗିଥିଲେ ଇଲେକ୍ସନ୍, ଝାରସୁଗୁଡ଼ା ଇଲେକ୍ସନ୍।